ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାର ମାରାଥନ ତନାଘନା। ଏକା ସାଙ୍ଗେ କ୍ରାଇମବ୍ରାଞ୍ଚ ଟିମ୍ ସହ ଉଚ୍ଚଶିକ୍ଷା ବିଭାଗ ଓ ୟୁଜିସିର ଖୋଳତାଡ଼। କଲେଜ ଅଧ୍ୟକ୍ଷଙ୍କୁ ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲା ଛାତ୍ରୀଙ୍କ ଘରେ। କିଏ କେଉଁଠୁ ଆଣିଥିଲା ପେଟ୍ରୋଲ, ସିସିଟିଭି ଫୁଟେଜ ଜବତ କଲା ତଦନ୍ତକାରୀ ଟିମ୍। ତଦନ୍ତର ତନାଘନା ଭିତରେ ଥମୁନି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେଡିର କଳାପଟି ପ୍ରତିବାଦକୁ ଆଇନା ଦେଖାଇ କାଉଣ୍ଟର କଲା ବିଜେପି।
ବିଚାର ବିଭାଗ ତଦନ୍ତ କରି ନ୍ୟାୟ ମିଳୁ, ନ୍ୟାୟର ପରିସରଭୁକ୍ତ ତଳଠୁ ଉପର ଯାଏଁ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କୁ ଯୋଡ଼ାଯାଉ, ଏଇ ଦାବି ରହିଛି।
ରାଜ୍ୟ ସରକାର ଯେଉଁ ପଦକ୍ଷେପ ଯେତେବେଳେ ନେବା କଥା ଠିକଣା ଭାବରେ ନେଇଛନ୍ତି ଏବଂ ନେଉଛନ୍ତି। ବିରୋଧୀ ଦଳ ବୋଲି ବିରୋଧ କରିବୁ, ରାଜ୍ୟର ପ୍ରଗତି ପଛେ ବାଧାପ୍ରାପ୍ତ ହଉ।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମାରାଥନ ତନାଘନା, ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।